ଭାଇ ଭାଇ, ଟେନସନ୍ କରିଦେଲାଣି ଭାଇ, ପାଗଳ ନାତ ଖାଇବ ଶଳା। Why you do behave like this? Why you behave like this? Nonsense. 10ଟା ଛୁଆ ଆସିକି ହଇରାଣ କରିବାରେ ଲାଗିଗଲେଣି। ଏଇ ଲାଗନି ଶଳା, ନା ବହୁତ ଶୋଧିବେ ଏଇନା। ଚୁପ୍ ଚୁପ୍ ହେଇକି ରହିବ, ନହେଲେ ଗାଣ୍ଡି ଗାଣ୍ଡିରେ ଗୋଇଠା ମାରିବି ଶଳା। ଏମିତି ପୁରା ପାହାଡ଼ ଅଛି ଆଉ ୟା ତଳେ ଦେଖିପାରୁଥିବେ ଛୋଟ ଛୋଟ ଏଇଟା ବିଲ କରିକି ଚାଷ କରୁଛନ୍ତି। ଏତେ ତଳେ କିଏ ଚାଷ କରୁଛି ଭାଇ? ଦେଖିପାରୁଥିବେ ଏମିତି ବିଲ ଅଛି ଆଉ ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ଆଉ ଏମିତି ଏରିଆରେ ଭାଇ ଫସି ଯାଇଛି ଏଇନା। ବସ୍ କେତେବେଳେ ଲୋକ ହେବେ, ଯିବେ, କ'ଣ କରିବେ, ମୁଁ କିଛି ଜାଣିପାରୁନି। କିଛି କିଛି ଜାଗାକୁ ଯିବା ବହୁତ ସୁବିଧା ଥାଏ, ବଟ୍ ଫେରିବାଟା ବହୁତ କଷ୍ଟ। ମୁଁ ଯେମିତି ଲାଷ୍ଟ ଭିଡ଼ିଓ ଆପଣ ଦେଖିଥିଲେ ପେଟ୍ରାରେ ଥିଲି, ଆଉ ସେଠୁ ଏଇନା ଫେରିବା ପାଇଁ ଗାଡ଼ି ମିଳୁନି ମୋତେ। ତ ସକାଳ କତରୁ ଅଧଘଣ୍ଟା ହେଲା ଗାଡ଼ି ଖୋଜୁଛି। ତ ଦେଖିବା, ଏଠି ଗୋଟେ ଅପସନ୍ ଅଛି କି ଲିଫ୍ଟ ମାଗିକି ଯିବା, ନହେଲେ ଆମାନ ଯେଉଁ ବସ୍ ଅଛି, ଆମାନ ବସ୍ରେ ଯାଇକି ଅଧା ବାଟରେ ଓହ୍ଲେଇକି ଆଉ ଗୋଟେ ଜାକାରା ବୋଲି ଗୋଟେ ଜାଗା ଅଛି, ଜାକାରା ୟା କାକାରା ଏମିତି କ'ଣ ଗୋଟେ ଜାଗା ଅଛି, ସେଠୁ ମୋତେ ଆଉ ଥରେ ଟ୍ୟାକ୍ସି ୟା ଲିଫ୍ଟ ନେଇକି ୟା ବସ୍ ନେଇକି ମୋତେ ଡେଡ୍ ସି ଯିବାର ଅଛି। ଡେଡ୍ ସିଟା ଯେଉଁଟାକି ଲୋଏଷ୍ଟ ପଏଣ୍ଟ, ଏଇ ଦୁନିଆର ସବୁଠୁ ଲୋଏଷ୍ଟ ପଏଣ୍ଟ, ମାନେ ତଳକୁ ସି ଲେବୁଲରୁ ତଳ ଜାଗା ଯେଉଁଟା, ସେଇଠିକି ଯିବା ଯାଉଛେ ଆମେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା, ପେଟ୍ରାରେ ଥିଲି ଭାଇ। ମୁଁ ଏଠି ଦେଖୁଛି ଟମାଟୋ ବହୁତ ଅଧିକା ଖାଆନ୍ତି ଏମାନେ ଭାଇ। ସବୁଥିରେ ଟମାଟୋ ଚଟଣି, ସବୁଥିରେ ଟମାଟୋ ଟମାଟୋ, ଡଲା ଡଲା ଗାଡ଼ି ଟମାଟୋ ଠିଆ ହେଇଛି। ନୋ ନୋ ନୋ, ମୋତେ କହୁଛି ଟମାଟୋ ଦେବୁ। ଏଠି ବହୁତ ମାତ୍ରାରେ ଟମାଟୋକୁ ଖାଆଯାଏ ଭାଇ, ସବୁ ଜିନିଷରେ ଟମାଟୋର ଚଟଣି ଖାଆନ୍ତି ଏମାନେ। ସବୁଆଡ଼େ ଟମାଟୋ, କୋବି, ପିଆଜ ଫିଆଜ ବିକ୍ରି ହେଉଛି। ଆଗରେ କହିଲି କି ଗୋଟେ ବସ୍ ଷ୍ଟାଣ୍ଡ ଅଛି ଯେଉଁଠିକି ଆମାନ ବସ୍ ମିଳିବ। ତ ଟୋଟାଲ୍ 200-250 କିଲୋମିଟର ଟ୍ରାଭେଲିଂ ରହିବ, ତା ଭିତରେ ଦୁଇ ଜାଗା ଆମକୁ ଗାଡ଼ି ଚେଞ୍ଜ କରତେ ହେବ। ଟ୍ୟାକ୍ସି ବାଲା ପଚାରୁଛି, କହୁଛି ଆଦିରାମ ଯିବୁ? ମୁଁ କହିଲି ନା ଭାଇ, ଆଦିରାମ ଯିବିନି। ଆଉ ମେନ୍ କଥା ହେଉଛି ଟିକେ ଖରା, ତା ସାଙ୍ଗରେ ଏମିତି ବ୍ୟାଗ୍ କାନ୍ଧେଇକି ଚାଲିବା ବହୁତ କଷ୍ଟ। ତ ଚାଲ ଦେଖିବା କ'ଣ ହେଉଛି, ବସ୍ ମିଳୁଛି କି ନାହିଁ। ଏଠି ପୁରା ଜର୍ଡାନର ମ୍ୟାପ୍ ଅଛି ଆଉ ମୁଁ ଏଇଠି ଅଛି ପେଟ୍ରାରେ। ଆପଣଙ୍କୁ ଥରେ ଦେଖେଇବି, ମୁଁ ଏଇଠି ପେଟ୍ରାରେ ଅଛି। ଏଇ ଯେଉଁ କ୍ୟାରେକିଆ କ୍ୟାରେକ୍ ଏଇଠିକି ଯିବି, ତାପରେ ଏଇଠିକା ପାଇଁ ବସ୍ ଧରିବି, ଏଇ ଯେଉଁ ଅମାନ ପାଇଁ ବସ୍ ଧରିବି। ତାପରେ ଏଇଠୁ ଇଆଡ଼େ ନ ଯାଇକି ଏଇ ହଁ ଏଇଠୁ ଏଇଠି ଗୋଟେ ସିଧା ରାସ୍ତା ଅଛି, ତ ଏଠିକି ଯିବିନି ମୁଁ, ଏଇଠୁ ଓହ୍ଲେଇକି ଏଇଠି ଡେଡ୍ ସିକୁ ପଳେଇବି, ସେଇଟା ଅଛି। ତାପରେ ଡେଡ୍ ସିରୁ ସିଧା ଆମେ ଏଇଠି ହେଇକି ଏଠିକି ଯିବା ଆମେ। ତ ଏମିତି କିଛି ଅଛି। ମୋତେ ବସ୍ ତ ମିଳିଯାଇଛି, ଯେଉଁ ପଛପଟେ ବସ୍ ଦେଖୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ସେଇଠି ରଖିଦେଇଛି, ବଟ୍ ତା ଦେହରେ ଗୋଟେ ବି ପ୍ୟାସେଞ୍ଜର ନାହାନ୍ତି। ଆଉ ବସ୍ର ଏଠି ଟାଇମ୍ ହିସାବରେ ଚାଲେନି, ମାନେ ଲୋକ ହେଲେ ତାପରେ ସେ ଯିବ, ମାନେ ଫୁଲ୍ ହେଲେ। ତ ଏଇଟା ଦେଖିପାରୁଥିବେ ପେଟ୍ରା ଟୁ ଆମାନ ବସ୍ ଏଇଠି ଠିଆ ହେଇଛି। ତ ଆରାଉଣ୍ଡ ଏରିଆ ତାଙ୍କର ବସ୍ ଷ୍ଟାଣ୍ଡଟା ଏମିତି କିଛି ହେଇଛି। ଆଉ ବସ୍ ଷ୍ଟାଣ୍ଡରେ ଡଷ୍ଟବିନ୍ଟା ବହୁତ ସୁନ୍ଦର କରିକି ବନେଇଛନ୍ତି ଭାଇ। ଆଉ ଏଇଟା ପୁରା ପଥରର ଏଇଟା ବାନ୍ଧିକି ବନେଇଛନ୍ତି। ଆଉ ଏମିତି କିଛି ବସ୍ ଷ୍ଟାଣ୍ଡ ଅଛି। ଆଉ ଏଇଠି ଗୋଟେ ଛୋଟିଆ ଦୋକାନଟା ଅଛି, କ'ଣ ମିଳୁଛି ଦେଖିବା, ଜୁସ୍ ଫୁସ୍ ଟିକେ ପିଇଦେବା। ତାପରେ ମୋତେ ଲାଗୁଛି କି ଏଟାକୁ ବେଶୀ ସମୟ ୱେଟ୍ କରତେ ପଡ଼ିବ, କାହିଁକିନା ଅଲମୋଷ୍ଟ 20-30 ଜଣ ହେଲେ ଯାଇକି ହେଇଯିବ। ତ 20-30 ଜଣ ହେଲା ବେଳକୁ ତ ଭାଇ 2-3 ଘଣ୍ଟା ଲାଗିଯିବ। ଆଉ ଏଠି ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି। ତ ଅଲଗା ଗାଡ଼ି ଦେଖିକି ଯିବି ନା କ'ଣ କରିବି? ଲାଷ୍ଟ ଅପସନ୍ ଏଇଟା ଅଛି, ଲାଷ୍ଟ ଅପସନ୍ ଏଇଟା ଅଛି। ତା ଆଗରୁ ମୁଁ ଟିକେ ଟ୍ରାଏ କରିବି କି ଏଥର ଟ୍ୟାକ୍ସି ଫ୍ୟାକ୍ସି ସେଇ ରୋଡ଼ରେ ଯାଉଥିବ, ତ ସେଇ ରୋଡ଼ରେ ପଳେଇବି। ଚାଲ। ଚାଲିବା ଷ୍ଟାର୍ଟ ହେଇଯାଇଛି। ଅଲମୋଷ୍ଟ ଗୋଟେ ଘଣ୍ଟା ୱେଟ୍ କରିଥିଲି, ଆଉ ଏଇନା 2 ଘଣ୍ଟାର ଜର୍ଣ୍ଣି ରହିବ, ତାପରେ ସିଆଡ଼ିକି ଆଉ ଗୋଟେ ଘଣ୍ଟାର, ତ ଟୋଟାଲ୍ 3 ଘଣ୍ଟାର ଟ୍ରାଭେଲିଂ ରହିବ। ଏଇ ବସ୍ରେ 2 ଘଣ୍ଟା ରହିବାର ଅଛି। ଆଉ ବାଟରେ ମଝି ମଝିରେ ପୁଲିସ ବାଲା ଏଠି ବି ଚେକ୍ କରନ୍ତି, ଯେମିତି ଆଫ୍ରିକାରେ ଥାଏ। ଆଫ୍ରିକାରେ ତ ଅଧିକା କରନ୍ତି, ବଟ୍ ଏଠି ଏତେ ଅଧିକା ନାହିଁ, ବଟ୍ ଏଠି ବି ଚେକିଂ ହୁଏ। ଆଉ ପୁରା ମରୁଭୂମି ଦେଇକି ବସ୍ ଯାଉଛି, ଯାଇକି ପହଞ୍ଚେ। ଭାଇ, ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ଆଉ ଡିଜେଲ ପମ୍ପ। ତ ଏମିତି କିଛି around, but price same around ଆମ ଇଣ୍ଡିଆ ଭଳିଆ ହିଁ ଅଛି, ଟିକେ କମ୍ ଅଛି ଇଣ୍ଡିଆଠୁ। ଆଉ ଏପଟେ ଗୋଟେ କ୍ୟାଫେସ୍ ଅଛି ଯେଉଁଠି ଗାଡ଼ି ଠିଆ କଲା। ଏଇଟା ଆମ ବସ୍ଟା। ଏଇଠି ନର୍ମାଲି ଯେଉଁ ଲୋକାଲ୍ ବସ୍ ଗୁଡ଼ା ଏମିତିକା ହିଁ ଛୋଟ ଛୋଟ ଭ୍ୟାନ୍ ଟାଇପ୍ର ବସ୍ ଗୁଡ଼ା ଚାଲେ। ଆଉ ଯେତେବେଳେ ଲୋକ ଫୁଲ୍ ହୁଅନ୍ତି ତାପରେ ଚାଲେ ଭାଇ। ଲୋକ ଫୁଲ୍ ହେଲେ ତାପରେ ମୁଁ ବାହାରିକି ଆସିଲି। ରାସ୍ତାରେ ଯେମିତି କହୁଥିଲି ପୁଲିସ ଫୁଲିସ ଚେକିଂ ଟିକେ ହୁଏ, ତ ହେଉଥିଲା, କିନ୍ତୁ ଏଠି ପାସପୋର୍ଟ ଦେଖେଇଲେ ଛାଡ଼ି ଦିଅନ୍ତି। ଆଉ ପୁରା ଡେଜର୍ଟ ଦେଇକି ଯାଉଛି, ଯାଇକି ଦେଖିବା। ଏଇନା 2ଟା ଷ୍ଟପ୍ ନେଇତେ ପଡ଼ିବ। ମୁଁ ଯେଉଁ ରୋଡ଼ ଭାବିଥିଲି ବସ୍ଟା ଯିବ, ସେଇ ରୋଡ଼ ଦେଇକି ଯାଉନି, ଆଉ ଟିକେ ଅଲଗା ରୋଡ଼ ଦେଇକି ଯାଉଛି।
ଓହ୍ଲେଇକି କ୍ୟାରେକ୍ ବୋଲି ଗୋଟେ ଜାଗା ଅଛି, ସେଠିକି ଯିବି, ସେଠୁ ଡେଡ୍ ସି ଯିବି। ବଟ୍ ସକାଳ କତରୁ କିଛି ଖାଇନି, ତ ଏଇନା ଟିକେ ଖାଇବା। ସକାଳେ କ'ଣ, କାଲି ରାତିରେ ବି ବିସ୍କେଟ୍ ଖାଇକି ଶୋଇଯାଇଥିଲି, କାହିଁକିନା ଏଠି ଗୋଟେ ଟାଇମ୍ ଖାଇବା ପାଇଁ ପାଖାପାଖି 1000 ଟଙ୍କା, 1200 ଟଙ୍କା ନେଉଛନ୍ତି, ଯେମିତି ଲାଷ୍ଟ ଭିଡ଼ିଓ ଗୁଡ଼ାକରେ କହିଥିଲି। ତ ସେଥିପାଇଁ ମୁଁ ଭାବିଲି କି ନା ଭାଇ, ଆଉ ଖାଇ ହେବନି ଭାତ ଫାତ। ରାତିରେ ବିସ୍କେଟ୍ ସୁଇଟ୍ସ କିଛି ଥିଲା, ସେଇଟା ଶସ୍ତା ଥିଲା, ସେଇଟା ଖାଇଦେଲି। ଦିନରେ ଥରେ ଭାତ ଖାଇଦେଉଛି ମୁଁ, ନହେଲେ ରୁଟି ଫୁଟି। ଚାଲ ଯିବା। ମର୍ଣ୍ଣିଂ ବ୍ରେକଫାଷ୍ଟରେ ଅପସନ୍ରେ ଖାଲି ଫଲାଫଲ ଥାଏ, ତ ଭେଜ୍ ଫଲାଫଲ ଏଇଟା ଗୋଟେ ଖାଇବା। ଏଇଟା ଯେଉଁ ବରା ଭଳିଆ ତିଆରି ହେଇଥିବ। ଆଉ ଏଠି ଦେଖ, ଫଲାଫଲ ଆସିଲା, ଏଇନା ବନା ହେବ। ତ ଏଗୁଡ଼ା ହିଁ ଖାଇକି ନର୍ମାଲି ଲୋକ ଏଠି ମର୍ଣ୍ଣିଂ ବ୍ରେକଫାଷ୍ଟଟା ଏଇଠିରେ କରନ୍ତି। ତ ବଢ଼ିଆ ବନାନ୍ତି। କିନ୍ତୁ ଅପସନ୍ରେ ଏଠି ଗୋଟେ ଏମିତିକା ରୋଲ୍ ଭଳିଆଟା ମିଳିଥିଲା, ତ ଏଇଟା ନେଇ ଆସିଲି ଚିକେନ୍। ଆଉ ଏଇଠି ଗୋଟେ ଜୁସ୍ ଅଛି, ଯେଉଁଟାକି ପାଖାପାଖି 400 ଟଙ୍କା ଦୁଇଟାକୁ ପଡ଼ିଲା, 400 500 ଟଙ୍କା। ଆଉ ବସ୍ ପାଇଁ ଦେଇଛି 800 ଟଙ୍କା, ମାନେ 750, 750, 800 ଟଙ୍କା ଏଇଟା। ମାନେ ଏଇ ସରି, ଯେଉଁ ଗାଡ଼ି ପାଇଁ 750, 800 ଟଙ୍କା ଦେଇଛି। ଆଉ 7 ଦିରାମ, ତାପରେ ସିଆଡ଼େ ଆହୁରି 10 ଦିନାର ଖଣ୍ଡେ ଦେଇତେ ପଡ଼ିବ। ଆଉ ଚାଲ ଖାଇଦେବା, ବସ୍ରେ ବସିବେ। ନିଛାଟିଆ ହାଇୱେରେ ମୋତେ ଓହ୍ଲେଇ ଦେଲେ। ଏଇ ଯେଉଁ ସାମ୍ନା ରାସ୍ତା ଅଛି, ଏଇ ଯେଉଁ ସାମ୍ନା ରାସ୍ତା ଅଛି, ଯେଉଁ ବସ୍ଟା ଗଲା, ଆମେ ସିଆଡ଼ିକି ଯିବା। ଯାଇକି ଦୁଇଟା ଜାଗା, ଆହୁରି ଦୁଇଟା ଗାଡ଼ି ଚେଞ୍ଜ କରିକି ଯିବା। ଆଉ ଗୋଟେ ମୋ ମାଇଣ୍ଡକୁ ଗୋଟେ କ୍ୱେଶ୍ଚିନ୍ ଆସିଲା, ଯଦି ଏମିତିକା ଜାଗାରେ ମୋର ଆକ୍ସିଡେଣ୍ଟ ହେଇଯାଉଛି ୟା ମୋର କିଛି ହେଇଗଲା, ତ କ'ଣ କରିବେ ଆପଣମାନେ? ମୁଁ ତ ଛାଡ଼, ମୁଁ ତ ଯାଏ କେବେ ଭାବିନି କ'ଣ କରିବି। ବଟ୍ ଏଇନା ମୋ ହାତ ଗୋଟେ ଗାଡ଼ିରେ, ମାନେ କ'ଣ ହେଲା ଜାଣିଛ, ଯେଉଁ ବସ୍ରେ ଓହ୍ଲାଉଥିଲି ସେଇଟା ଅଟୋମେଟିକ୍ ଏୟାର ବାଲା ଡୋର୍ ଥିଲା। ତ ଗୋଟେ ବ୍ୟାଗ୍ କାନ୍ଧେଇଲି, ଆଉ ଗୋଟେ ବ୍ୟାଗ୍ ମୋର ଭିତରେ ଥିଲା, ମୁଁ ତଳେ ଥିଲି। ଏମିତି ହାତ ବଢ଼େଇଲି, ସେ ଶଳା ଡୋର୍ଟାକୁ ବନ୍ଦ କରିଦେଲା। ଏତେ ଶୋଧିଲି ତାକୁ, ମୁଁ କହିଲି ଦୁଇଟା ବ୍ୟାଗ୍ ଅଛି, ତୋତେ ଦେଖାଯାଉନି? ତ ଛାଡ଼, ସେଇଥିପାଇଁ ହିଁ ମୋ ମାଇଣ୍ଡକୁ ଏଇ ଖରାପ ଥିଙ୍କିଙ୍ଗଟା ଆସିଲା। ଆଉ ଏମିତିଆ ଦେଖ, ପୁରା ନିଛାଟିଆ ଜାଗାରେ ମୁଁ ଓହ୍ଲେଇଛି। ଦେଖ, ଏପଟେ ଗାଡ଼ି ଯାଉଛି। ମୁଁ ସେପଟୁ ଆସିଲି, ଏଇଆଡ଼ୁ ଆସିଲି, ସିଆଡ଼ିକି ଆମାନ ପଡ଼ିବ ଗଲେ। ଆଉ ଏଇ ଜାଗାଟା ନା ହେଉଛି ଅଲ କତରାନା, ଅଲ କତରାନା ଅଛି। ଏଇଠୁ ଆମେ ଯିବା କ୍ରାକ୍ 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 ଏମିତି ଅଛି। ତ ବସ୍ ଫସ୍ ମିଳିଲେ ଠିକ୍ ଅଛି, ନହେଲେ ଏଇଠୁ ଗୋଟେ ଗାଡ଼ି ଲିଫ୍ଟ ମାଗିକି ହିଁ ଯାଇତେ ହେବ। ତ ଚାଲ ଠିଆ ହେଇକି ଲିଫ୍ଟ ମାଗିବା। କି ଭାଇ, ଅଧଘଣ୍ଟା ଠିଆ ହେଲେଣି, ଗୋଟେ ବି ଗାଡ଼ି ଅଟକୁନି। ଦେଖିବା, ଟ୍ରାଏ କରିବା। ଅରିଜିନାଲ ଚ୍ୟାଲେଞ୍ଜ ଷ୍ଟ୍ରଗଲ୍ ଏଇନା ଷ୍ଟାର୍ଟ ହେବ କି ଏଠୁ ଗାଡ଼ି ଖୋଜିକି ଯିବାଟା। ସିଆଡ଼େ ତ ବସ୍ ମିଳିଗଲା। ଦେଖିବା, ରାସ୍ତାରେ ଠିଆ ହେବା ରାସ୍ତାରେ। ସମୟ ପରେ ଗୋଟେ ଗାଡ଼ି ମିଳିଛି ଭାଇ, ଏଥିରେ ଯିବା। ଆଉ ବ୍ୟାଗ୍ ବ୍ୟାଗ୍ ବାଇ। ଆକ୍ଚୁଆଲି ସେ ଯେଉଁ ଗାଡ଼ି ଥିଲା, ଆରାବିକ୍ ଲୋକ ଚାରି ଜଣ ଥିଲେ, ସେମାନେ ଆଣିକି ଛାଡ଼ିଲେ ମୋତେ ଦ ଏଲ୍ କେରାକ ପାଖରେ। ଆଉ ଏଠୁ ଭାଇ ସେ ଯେଉଁ ସେଠୁ ଏଠିକି ଆଣିଲେ, ତା ପାଇଁ ନେଲେ 10 ଜେଡ଼ି, ମାନେ ପାଖାପାଖି 1180 1200 ଟଙ୍କା। ସେଟା ଚିଟ୍ କରିକି ନେଲେ। ବଟ୍ ସେ କହୁଥିଲା କି ତୋତେ ନେଇକି ଡେଡ୍ ସି ପାଖରେ ଛାଡ଼ିଦେବି, ତ ତୁ ମୋତେ 70 ଜିଡ଼ି ଦେ। 70 ଜିଡ଼ି ମାନେ 7-8 ହଜାର ଟଙ୍କା ହେଇଯାଉଛି। ତ ମୁଁ କହିଲି ନା ଭାଇ, ମୁଁ ନେକ୍ସଟ ଏଇଠୁ ନେକ୍ସଟ ଗାଡ଼ିରେ ମୁଁ ଲିଫ୍ଟ ମାଗିକି ଯିବି, ତ ତୁମେ ଗୋଟେ କାମ କର, ମୋତେ ଏଇଠି ଛାଡ଼ିଦିଅ। ତ ତଥାପି ସେ କହିଲା ମୋତେ 10 ଜିଡ଼ି ଯେ। ଆଉ ଆରାଉଣ୍ଡ ଏରିଆ କିଛି ଏମିତି ଅଛି, ମାର୍କେଟ ଆରାଉଣ୍ଡ ଏରିଆ ଅଛି। ଏଇଠୁ ମୁଁ ଏଇ ରାସ୍ତାଟା ହିଁ ଯାଉଛି ଡେଡ୍ ସି ଆଡ଼ିକି। ଆଉ ଏଇଠୁ ଏଇ ସିଟି ପାରିଲା ପରେ ସିଆଡ଼େ ପୁରା ନିଛାଟିଆ ରାସ୍ତା ରହିବ। ତ ସେଥିପାଇଁ ମୋତେ ଗୋଟେ ଗାଡ଼ି ଧରତେ ହେବ, ଯେଉଁଟାକି ପୁରା ଡେଡ୍ ସି ପାଖର କେଉଁ ଗୋଟେ ସିଟି ପାଖରେ ମୋତେ ଛାଡ଼ିବ, ଯେଉଁଠିକି ମୁଁ ଆଜି ଷ୍ଟେ କରିପାରିବି, ପୁଣି କାଲି ମୁଁ ଡେଡ୍ ସିକୁ ଗାଧେଇତେ ଯାଇପାରିବି। ତ ଦେଖିବା, ଗାଡ଼ିକୁ ଅଟକେଇବା ପାଇଁ ଟ୍ରାଏ କରିବା ଆଉ କଥା ହେବା। ପାଖାପାଖି 2000 ଟଙ୍କା ଗାଡ଼ି ଭଡ଼ା ଅଲରେଡ଼ି ଦେଇ ସାରିଲିଣି। 2000 କିଲୋମିଟର, 2000 କହୁଛି, 200 କିଲୋମିଟର ବି କଭର୍ କରିନି ଏଯାଏଁ। ଅଲମୋଷ୍ଟ ମୋତେ 120-30 କିଲୋମିଟର ଆସିଛି ମୁଁ। ବଟ୍ ଏଠି ବହୁତ ଅଧିକା ପଇସା ନେଇଯାଆନ୍ତି ଭାଇ। ସଦାବେଳେ କହୁଛି ଅଧିକା ପଇସା, ଅଧିକା ପଇସା, ଏକ୍ସପେନ୍ସିଭ୍, ବଟ୍ ବାଧୁଛି ନା ସେଇଥିପାଇଁ। ତାପରେ ପର୍ଟିକୁଲାର ଗାଡ଼ି ଠିକ୍ ଟାଇମ୍ରେ ନାହିଁ। ହଁ, ଗୋଟେ ଗାଡ଼ି ନେଇକି ଛାଡ଼ିଦେଲା ଆରାମସେ, ଏସି ଫେସି ଅଛି, ସେଇଟା ଅଧିକା ପଇସା ଦେଲେ ବି ଟେନସନ୍ ନାହିଁ। ବଟ୍ ପଇସା ଦେଉଥିବେ, ଧଦରା ମଦରା ଗାଡ଼ିରେ ନେଇକି ଯାଉଥିବେ, ଦେଖିଲା ବେଳକୁ ଅଧା ବାଟରେ ଓହ୍ଲେଇ ଦେଉଥିବେ, ସେଇଟା ବହୁତ ପ୍ରୋବ୍ଲେମ୍। ଚାଲି ଚାଲିକା କିଛି ବସଷ୍ଟାଣ୍ଡ ଏଇଠି ଭାଇ, ଚାଲି ଚାଲି ଗୋଟେ ବସଷ୍ଟାଣ୍ଡ ପାଖକୁ ପଳେଇ ଆସିଛି। ଏଇଠୁ ଅଧା ବାଟ, ଆହୁରି ଅଧା ବାଟ ଯାଏଁ, କିଛି ବାଟ ଯାଏଁ ଗୋଟେ ବସ୍ ଯିବ, ଏଇ ଯେଉଁ ପଛପଟେ ଠିଆ ହେଇଛି। ବଟ୍ କେଉଁଠି ଯାଏଁ ଯିବ ତାକୁ ପଚାରିତେ ହେବ। ଆଉ ଏପଟେ ପଛପଟେ ଏରିଆ ଧର ଦେଖିବେ ପୁରା ପାହାଡ଼। ଭାଇ, ମୁଁ ପୁରା ଅଲଗା ପ୍ରକାର ଫସି ଯାଇଛି ଏଇନା। ମାନେ ମୋ ଭାଷା ଏପଟକୁ ଯେତେ ଆସିଲେ ଏପଟେ ଭାଷା ବୁଝୁନାହାନ୍ତି। ତ ଚାଲ ଯିବା। ଆଉ କିଏ ଗୋଟେ ପଛଆଡ଼ୁ ଚିଲଉଛି, ଭିଡ଼ିଓ କାହିଁ ବନଉଛି, ଇଏ କାହିଁ କରୁଛୁ ସିଏ। ୟା ତଳେ ଦେଖିପାରୁଥିବେ ଛୋଟ ଛୋଟ ଏଇଟା ବିଲ କରିକି ଚାଷ କରୁଛନ୍ତି। ଏତେ ତଳେ କିଏ ଚାଷ କରୁଛି ଭାଇ? ଦେଖିପାରୁଥିବେ ଏମିତି ବିଲ ଅଛି। ଆଉ ଆରାଉଣ୍ଡ ଏରିଆ କିଛି ଏମିତି ଅଛି। ଆଉ ଏମିତି ଏରିଆରେ ଭାଇ ଫସି ଯାଇଛି ଏଇନା। ବସ୍ କେତେବେଳେ ଲୋକ ହେବେ, ଯିବେ, କ'ଣ କରିବେ, ମୁଁ କିଛି ଜାଣିପାରୁନି। ଆଉ ଏପଟେ ଛୋଟ ମୋଟ ମାର୍କେଟ ଅଛି। ଜର କିଛି ନହେଲା ଆଜି ଏଇଠି ରହିଯିବି। ଆଉ ସେଇ ବସ୍ରେ ଆସିଲି, ଆସିକି ଆଉ ଗୋଟେ ଜାଗାରେ ମୋତେ ଓହ୍ଲେଇ ଦେଲେ। ଆଉ ଏଠୁ ଧର କହିବି ଆପଣଙ୍କୁ, ଧର ଡେଡ୍ ସି ଅଲମୋଷ୍ଟ ପାଖାପାଖି ଦେଖାଯାଉଥିବ। ସେଇ ଯେଉଁ ନଦୀ ଦୂରରେ ଦେଖାଯାଉଛି, ସେଇଟା ହେଉଛି ଡେଡ୍ ସି। ଏଇଠୁ ଆରମ୍ଭ ହେଇଯାଉଛି। ଆଉ ସେଥିପାଇଁ ଏଠି ଟିକେ ଗ୍ରୀନ୍ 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 ଦେଖାଯାଉଥିବ, କାହିଁକିନା ଆମେ ଏଇନା ଅଲମୋଷ୍ଟ 200 meter, 200 above sea ଲେବୁଲକୁ ତଳକୁ ପଳେଇ ଆସିଛେ, ଯେଉଁଥିପାଇଁ କି ଆମକୁ ଏଠି ଟିକେ ପାଣିର ସୁବିଧା ମିଳେ। ତ ଲୋକମାନେ ଏଠି ଚାଷ କରୁଛନ୍ତି। ହେଲା ଧର କାଲିକି ଆପଣଙ୍କୁ ଚାଷ ବି ଦେଖେଇବି। ଆଉ ମୁଁ ଯେଉଁଠି ଏଇନା ମୋତେ ଗାଡ଼ି ଓହ୍ଲେଇଲା ଯେଉଁ ଷ୍ଟପ୍ରେ, ଏଠୁ ଭାଇ ହୋଟେଲ ମିଳୁନି। ସବୁଠୁ ପ୍ରୋବ୍ଲେମ୍ ହେଉଛି ସେଇଟା, ରହିବା ପାଇଁ ହୋଟେଲ ହେଇଥିଲେ କାଲିକି ଆମେ ଡେଡ୍ ସି ଯାଇପାରିଥାନ୍ତେ। କିନ୍ତୁ ଦେଖୁଛି ଏଇନା କଥା ହେଉଛି, କ୍ୟାଫେ ଫେଫେ ତ ଅଛି, ବଟ୍ ଗୋଟେ ହଷ୍ଟେଲ ଭଳିଆ କିଛି ଗୋଟେ ମିଳିଯାଆନ୍ତା କି, ହୋଟେଲ ହଷ୍ଟେଲ ରୁମ୍, ତାପରେ ରେଷ୍ଟ ନେଇକି ଆମେ ଆରାମସେ ବୁଝାବୁଝି କରିକି ଯାଇପାରିଥାନ୍ତେ। ତ ଦେଖୁଛି ଭାଇ, ଆରାଉଣ୍ଡ କିଛି ଏମିତି ଏରିଆ ଅଛି, ବଟ୍ ଏଠି ଯାହା ଗଛ ଫଛ ଦେଖାଯାଉଛି ଟିକେ ଟିକେ। କ'ଣ ହେଲା? ଫରେନର ଦେଖିଲେ କି ନାଇଁ ଦୌଡ଼ିକି ପଳେଇ ଆଇଲେ। Hotel, hotel, hostel.
Hotel?
Yes.
Yes.
Where is it?
Hold.
କିଛି ବୁଝୁନାହାନ୍ତି, ଖାଲି ଆସିକି ଘେରି ଯାଉଛନ୍ତି। ଗାଡ଼ି ଆସୁଛି। ଏମାନେ ଭାଇ ହଇରାଣ କରିବାରେ ଆସିକି ଲାଗିଗଲେଣି। ଯିବ ନା ଏଠୁ ଶଳା?
معك تليفونات؟ كم تليفونات؟
ଚାଲ, ବାଏ।
ها شو مالك؟ تعال تعال، شو مالك؟ بينا انت؟ شو مالك؟ شو مالك؟
ଏଇ। ଭାଇ, ଛୁଆମାନେ ମୋ ପଛରେ ହିଁ ପଡ଼ିଗଲେ। ଭାଇ, ଭାଇ, ଯିବ ନା ଏଠୁ? କି ହେଉଛି ଭାଇ? ଏଠି 10ଟା ଛୁଆ ଆସିକି ହଇରାଣ କରିବାରେ ଲାଗିଗଲେଣି। ଏଇ ଲାଗନି ଶଳା, ନହେଲେ ବହୁତ ଶୋଧିବେ ଏଇନା। ଭାଇ, ଚାରି ପାଞ୍ଚଟା ତ ନୁହଁ, 10ଟା ଖଣ୍ଡେ ଛୁଆ ଆସିକି ପୁରା ହଇରାଣ କରିବା ଲାଗିଲାଣି। ଇଂଲିଶ କହିପାରୁନାହାନ୍ତି।
هل انت كافر؟
ଭାଇ, ଯେତେବେଳେ ତମେ ଅଲଗା ଦେଶକୁ ପଳେଇ ଆସ, ଏମିତି ଛୁଆମାନେ ହଇରାଣ କରନ୍ତି। ଦେଖ, ସେମାନେ ଭାବୁଛନ୍ତି ଭାଇ ଏଲିଏନ୍ ରାଜ୍ୟରୁ ମୁଁ ପଳେଇ ଆସିଛି। ଏ ଦେଖ କୁଆଡ଼େ ଗଲା ଛୁଆ ଶଳା। Wah, tell me. Hello. I want a hotel.
Okay.
Where is?
Where is, huh? Where?
Hotel, hotel, hotel.
Hotel, hotel, hotel.
No. Yes. Okay.
أنا.
No.
هسه هسه بخرب وجهك هسه. لا تصور، لا تصور.
طعم عليك يا طعم عليك.
ଭାଇ ଭାଇ, ଟେନସନ୍ କରିଦେଲାଣି ଭାଇ। ପାଗଳ ନାତ ଖାଇବ ଶଳା। Why you do behave like this? Why you behave like this? Nonsense. ତ ମଜା କଲ କିଛି ସମୟ ଠିକ ଅଛି ଭାଇ, ପାଗଳ ଭଳିଆ ମୋ ପଛରେ ପଡ଼ି ଯାଇଛନ୍ତି।
بسم الله كاميرا.
ଚୁପ୍ ଚୁପ୍ ହେଇକି ରହିବ, ନହେଲେ ଗାଣ୍ଡି ଗାଣ୍ଡିରେ ଗୋଇଠା ମାରିବି ଶଳା।
Is YouTuber, is YouTuber.
Okay.
YouTuber.
يلا امشي انقلع.
Problem ହେଇଗଲା ଭାଇ। ଏକରେ ଏ ଛୁଆମାନେ ହଇରାଣ କରୁଛନ୍ତି, ସେକେଣ୍ଡ କଥା ରୁହ ଟିକେ ଏଇ। ଏତେ ୱେଟ୍, ଏଠୁ ଗାଡ଼ି ମିଳୁନି ଭାଇ। ଗାଡ଼ି ପଚାରିଲା ବେଳକୁ ସମସ୍ତେ 50-60 ହଜାର। ଏ ଭାଇ ମୋତେ ଯାଉ ସେ ଛୁଆମାନଙ୍କ କତିରୁ ବଞ୍ଚେଇକି ଆଣିଲା। ଭାଇ, ଛୁଆମାନେ ମୋ ପଛରୁ ପୁରା ପଡ଼ିଯାଇଥିଲେ ଶଳା, ମୋ ବ୍ୟାଗ୍ ଟଣାଟଣି କରୁଥିଲେ। ମାନେ ମୁଁ ଗାଡ଼ିରୁ ଓହ୍ଲେଇଲି, ଓହ୍ଲେଇଲା ପରେ ମୁଁ ସେଠି ପଚାରୁଥିଲି ହୋଟେଲ ମିଳିବ କି ନାହିଁ ଷ୍ଟେ କରିବା ପାଇଁ।
ଭାଇ, ସେଠି ହୋଟେଲ ନଥିଲା ତ ମନା କଲେ କିଛି ଲୋକ ଆଉ ସେଠି ଟୋଟାଲି ଇଂଲିଶ କେହି ବୁଝୁନଥିଲେ। ଭାଇ, ସେ ଛୁଆଟା ଆସିକି ମୋ ବ୍ୟାଗ୍ ଟାଣିବାରେ ଲାଗିଗଲେ, ଚିଡ଼େଇବାରେ ଲାଗିଗଲେ, ଇଏ କରିବାରେ ଲାଗିଗଲେ, ପୁରା ଅଧଘଣ୍ଟା ଘଣ୍ଟାଟେ ହଇରାଣ କଲେ। ମୁଁ ଫାଷ୍ଟ ଫାଷ୍ଟ ଭାବିଲି ମଜା କରୁଛନ୍ତି, ଆଫ୍ରିକା ଛୁଆମାନେ ବି ମଜା କରନ୍ତି, ଏମାନେ ବି କରୁଛନ୍ତି। ଆଉ ଭାଇ ଦେଖିଲା ବେଳକୁ, ତାପରେ ଦେଖିଲା ବେଳକୁ ସେମାନେ ପୁରା ମଜା ପାଇଯାଇଛନ୍ତି। ଫରେନର ଦେଖୁଛନ୍ତି, କାର୍ଟୁନ୍ ଭଳିଆ ଦେଖାହେଲି କ'ଣ ତାଙ୍କ ପାଇଁ, ଭାଇ ଚିଡ଼େଇ ଦେଲେ ଲାଗିଗଲେ। ଆଉ ତାପରେ ବହୁତ ସମୟ ଏମିତି ହେଲା। ତାପରେ ଜଣେ ଆସିଲା, ଆସିକି ତାଙ୍କୁ ଗୁଡ଼େଇଲା। ଗୁଡ଼େଇକି ମୋତେ କହିଲା, କେଉଁଠି ଯିବୁ? ନା ମୁଁ ଯିବି ହୋଟେଲ ଡେଡ୍ ସି ପାଖରେ। ତ କହିଲା, ମୁଁ ତୋତେ ଚାଲ ଗାଡ଼ିରେ ଛାଡ଼ିଦେବି। ମୁଁ କହିଲି, କେତେ ଟଙ୍କା ନେବୁ? ନା 50 ଜେଡ଼ି। 50 ଜେଡ଼ି ମାନେ ପାଖାପାଖି 6000 ଟଙ୍କା ହେଉଛି। ସେଇଠୁ ମୁଁ କହିଲି, ନା ଭାଇ, ଯିବିନି, ମୁଁ ଲୋକାଲ୍ ଗାଡ଼ିରେ ଯିବି। ତାପରେ ସିଏ ଲୋକ ପଳେଇଲା, ପୁଣି ସେ ଛୁଆଟା ଆସିଲେ, ପୁଣି ହଇରାଣ କରିବାରେ ଲାଗିଗଲେ। ତାପରେ ଭାଷା ଫାଷା କହିକି ତାକୁ ଶୋଧିଲେ। ଆଉ ଟିକେ ଯାଇଥିଲେ ବାଡ଼ି ଭାଙ୍ଗିକି ପିଟିଥାନ୍ତି, ଆଉ କିଛି ବାଟ ନଥିଲା ମୋ ହାତରେ। ବଟ୍ ଏଠି ଦେଖିଲି ଭାଇ, ଛୁଆମାନେ ଯେମିତି ହେଉଥିଲେ, ମାଛି ଏଠି ସେଇଭଳିଆ ପ୍ରବଳ ମାଛି ଏଠି। ଡେଡ୍ ସି ଲୁଣ ପାଖରେ, ସେଥିପାଇଁ ମାଛି ହେଉଛନ୍ତି। ଲୁଣକୁ ବୋଧେ, ଲୁଣ ଜିନିଷଟାକୁ ବୋଧେ ମାଛିଙ୍କୁ ଆଟ୍ରାକ୍ସନ୍ କରେ କ'ଣ ମୁଁ ଜାଣିନି, ଟାଣିକି ଆଣିକି କ'ଣ। ବଟ୍ ଏଇ ଏରିଆରେ ଏତେ ମାଛି ଭାଇ, ମୁଁ 5 ବର୍ଷ କାଳରେ ଏତେ ମାଛି ମୁଁ ଦେଖିନଥିଲି, ଆଜି ଯେଉଁଭଳିଆ ଦେଖୁଛି। ମାନେ ବର୍ଷା ଦିନରେ ଯେମିତି କୁହନ୍ତିନି ମାଛି ଆମ ସେପଟେ ଆଗରୁ, ଏବେ ତ ହେଉନାହାନ୍ତି, ସେଇଭଳିଆ ପୁରା ମାଛି ବଣ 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 ସବୁଆଡ଼େ। ଆଉ ତାପରେ ସେ ଛୁଆ ଡିଷ୍ଟର୍ବ କରୁଥିଲେ। ତାପରେ ଇଏ ଭାଇ ଆସିଲା, ପଚାରିଲା କେଉଁଠି ଯିବୁ? ନା ଏମିତି ଏମିତି କଥା ତାକୁ ବୁଝେଇଲି। କହିଲା, ହଉ ଠିକ୍ ଅଛି, ଚାଲ, ତୋତେ 12 ଜେଡ଼ି ଦେବୁ। ମୁଁ କହିଲି, ନା ଭାଇ, 10 ଜେଡ଼ି ଦେବି, ନେଇକି ଛାଡ଼। ତ ଦୂର ବାଟ ଅଛି, ତ ତାକୁ ଦେଖିବା ପୁଣି ପହଞ୍ଚିଲା ପରେ ୟା ରଙ୍ଗ କ'ଣ ବଦଳିବ ମୁଁ ଜାଣିନି। So thank you so much, thank you.
Thank you.
Welcome, Welcome.
Welcome, welcome. Thank you, welcome.
ତ ଯାଉଛୁ, ଆଉ ବାଟରେ ଧର ମୁଁ ଦେଖେଇବି ଆପଣଙ୍କୁ ଯେଉଁ ରାସ୍ତା ଅଛି, ଏଇଟା ରାସ୍ତା ଅଛି, ଆଉ ଏପଟେ ଆମର ଡେଡ୍ ସି ଦେଖାହେଉଛି। ଡେଡ୍ ସି ଧାରେ ଧାରେ ଦେଇକି ଯାଉଛୁ, ବହୁତ ହି ସୁନ୍ଦର ଭ୍ୟୁ ଅଛି ଭାଇ। ଡେଡ୍ ସିର ଗାଧେଇବା ଚକରରେ ମୁଁ ହିଁ ଡେଡ୍ ହେଇଯାଇଥାନ୍ତି ଆଜି ଭାଇ। ଯେଉଁ ହଇରାଣ କଲେ ସେ ଛୁଆ, ମୋତେ ଏମିତି ଛୁଆ କେଉଁଠି ବି ହଇରାଣ କରିନାହାନ୍ତି। ବଟ୍ ଯାହା ବି ହଉ, ଯାଇକି ପହଞ୍ଚିଯାଏ ଭାଇ ସେଫଲି। ଆଉ ଏକ୍ସପେକ୍ଟେସନ୍ ଥିଲା କି ମୁଁ ସନ୍ଧ୍ୟା 4ଟା ବେଳେ ପହଞ୍ଚିବି, ଦେଖିଲା ବେଳକୁ ଇଏ ହେଇଗଲାଣି। ଆଉ ଥରେ ଏଠି ଦେଖ, ଭ୍ୟୁ ଦେଖାଉଛି, ଦେଖ ଭାଇ, ବହୁତ ହି ସୁନ୍ଦର ରାସ୍ତା, ତା ସାଙ୍ଗରେ ସୁନ୍ଦର ଡେଡ୍ ସି ଏପଟେ ଅଛି, ଆଉ ଏପଟେ ପୁରା ରାସ୍ତା ସାଇଡ଼୍ ଦେଇକି ଯାଉଛି। ଏଇଠି ମୋତେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟିଆ ମୁନିଆ ହେଇକି ରହିଛି। ଏଇଟାକୁ ଦେଖିବା ପାଇଁ ମୋ ଡ୍ରାଇଭର ଅଟକେଇଲା ଏଇଟା ରୋଡ଼ ସାଇଡ଼୍ରେ। ଆଉ ଏପଟେ ପୁରା ଡେଡ୍ ସି ଅଛି, ଆଉ ଦୁଇ ଜଣ ଅଙ୍କଲ ଆଉ ଆମେ ଯାଉଛୁ। ଓ very nice, very nice.
Good.
Good, very good. ତ ଇଏ ଆମର ଡ୍ରାଇଭର ଅଛନ୍ତି, ଏଇ ଅଙ୍କଲ ଅଛନ୍ତି, ଆମେ ତିନି ଜଣ ଯାଉଛୁ। ରୋଡ଼ ଟ୍ରିପ୍ ଆମର ଗୋଟେ ଛୋଟିଆ ହେଇଗଲା ଆଉ। Thank you.
Thank you, very good.
Okay, ଆଉ ଏପଟେ ଧର ଦେଖିବେ, ଏପଟେ ଡେଡ୍ ସି ପୁରା ଏଇ ଯେଉଁ ବନ୍ଧ ମରା ହେଇଛି। ଆଉ ୟା ସେପଟକୁ ଧର ଦେଖେଇବି, ପୁରା ଡେଡ୍ ସିର ଭ୍ୟୁ ଆସୁଛି, ଯେଉଁଠିକି ଆମେ ନେକ୍ସଟ ଭିଡ଼ିଓରେ ଗାଧେଇବାର ଅଛି। ଡେଡ୍ ସିକୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ, ମୁଁ ଆପଣଙ୍କୁ ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ ଆପଣ ଦେଖିବେ। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ୟା ବିଷୟରେ ଅଛି। ତ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଜାଣିଥିବେ, ତଥାପି ନେକ୍ସଟ ଭିଡ଼ିଓ ଦେଖିବେ ଡେଡ୍ ସି ବିଷୟରେ। ଆମେ ଏଇନା ଏଇ ପାହାଡ଼ ମଝି ମଝି ଦେଇକି ଏଇନା ଯିବା। ଆଉ ଦୁଇ ସାଇଡ଼୍ର ପାହାଡ଼ ଅଛି ମଝିରେ, ଆଉ କେଉଁଠି କେଉଁଠି ସାଇଡ଼୍ରେ ପାହାଡ଼ ଆଉ ନଦୀ। Let's go. Okay, ଇଏ ଅଙ୍କଲକୁ ଟିକେ ଟିକେ ଇଂଲିଶ ଆସୁଛି। You know English?
Welcome, To Jordan Valley.
Welcome. Jordan Valley, okay.
يا الله.
ଏ ଦେଖ, ମାଛି ପଳେଇ ଆଇଲେ, ମାଛି ପଳେଇ ଆଇଲେ ଭାଇ, ମାଛି ପଳେଇ ଆଇଲେ ଟିକେ।
المحروس؟
ଏ ଦେଖ, କେତେ ମାଛି ଉଡୁଛନ୍ତି ଦେଖୁଛ?
هذا قلت هون بالمزرعة، قال لي وديني على الفندق، قلت له ماشي.
ماشي ماشي، طيب في المزرعة.
جاي من البصرة جاي.
ଏଇଠି ଭାଇ ଟିକେ ଠିଆ ହେଲା ବେଳକୁ ମାଛି ମାନେ ଭଣ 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 ପଳେଇ ଆସୁଛନ୍ତି।
سألته انه جاي من البصرة.
ବହୁତ ମାଛି। ଟିକେ ଠିଆ କରିଥିଲେ ଏମାନେ, ମୋତେ ଦେଖାଉଥିଲେ ସେଇ ଯୋଉ ପାହାଡ଼ ଉପରେ ଏମିତି ଗୁଜିଆ ହେଇକି ଅଛି, ବହୁତ ଇଣ୍ଟରେଷ୍ଟିଂ ଦେଖାଯାଉଥିଲା। ଏଇଠୁ ବି ଏଇନା ବି ଦେଖାଯାଉଛି, ଦେଖ। ଏଇଠୁ ଧର ଦେଖିବେ ସେଇ ଯୋଉ ଗୁଜିଆଟା, ଏଇଟା। ଆଉ ଏଇଠି ଦେଖ ଭାଇ, ମାଛି ଦେଖ, କେତେ ମାଛି। ମୁଁ ମିଛ କହୁନି, ଦେଖ ଦେଖ ଦେଖ, ମାଛି କେତେ, ମୁଣ୍ଡ ଖରାପ କରିଦେବେ। ତ ଆପଣ ଧର ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ପାହାଡ଼ ଉପରେ ଛୋଟିଆ ମୁନିଆଟେ ହେଇଛି। ତ ଏଇଟା ଦେଖିବା ପାଇଁ ମୋତେ ଅଟକେଇଲା ଗାଡ଼ି। ତ ସେଇଟା କେମିତି ଷ୍ଟେ ହେଇକି ରହିଛି ଦେଖ, ଗୋଟେ ଛୋଟିଆ ମୁନିଆ ହେଇକି ରହିଛି ଭାଇ। ଏଇଠି ମୋତେ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟିଆ ମୁନିଆ ହେଇକି ରହିଛି। ଏଇଟାକୁ ଦେଖିବା ପାଇଁ ମୋ ଡ୍ରାଇଭର ଅଟକେଇଲା ଏଇଟା ରୋଡ଼ ସାଇଡ଼୍ରେ। ଆଉ ଏପଟେ ପୁରା ଡେଡ୍ ସି ଅଛି, ଆଉ ଦୁଇ ଜଣ ଅଙ୍କଲ ଆଉ ଆମେ ଯାଉଛୁ। ଓ very nice, very nice.
Good.
Good, very good. ତ ଇଏ ଆମର ଡ୍ରାଇଭର ଅଛନ୍ତି, ଏଇ ଅଙ୍କଲ ଅଛନ୍ତି, ଆମେ ତିନି ଜଣ ଯାଉଛୁ। ରୋଡ଼ ଟ୍ରିପ୍ ଆମର ଗୋଟେ ଛୋଟିଆ ହେଇଗଲା ଆଉ।
Thank you. Thank you, very good.
Okay, ଆଉ ଏପଟେ ଧର ଦେଖିବେ, ଏପଟେ ଡେଡ୍ ସି ପୁରା ଏଇ ଯେଉଁ ବନ୍ଧ ମରା ହେଇଛି। ଆଉ ୟା ସେପଟକୁ ଧର ଦେଖେଇବି, ପୁରା ଡେଡ୍ ସିର ଭ୍ୟୁ ଆସୁଛି, ଯେଉଁଠିକି ଯେଉଁଠିକି ଆମେ ନେକ୍ସଟ ଭିଡ଼ିଓରେ ଗାଧେଇବାର ଅଛି। ଡେଡ୍ ସିକୁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ, ମୁଁ ଆପଣଙ୍କୁ ନେକ୍ସଟ ଯେତେବେଳେ ଭିଡ଼ିଓ ଆସିବ ଆପଣ ଦେଖିବେ। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ୟା ବିଷୟରେ ଅଛି। ତ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଜାଣିଥିବେ, ତଥାପି ନେକ୍ସଟ ଭିଡ଼ିଓ ଦେଖିବେ ଡେଡ୍ ସି ବିଷୟରେ। ଆମେ ଏଇନା ଏଇ ପାହାଡ଼ ମଝି ମଝି ଦେଇକି ଏଇନା ଯିବା। ଆଉ ଦୁଇ ସାଇଡ଼୍ର ପାହାଡ଼ ଅଛି ମଝିରେ, ଆଉ କେଉଁଠି କେଉଁଠି ସାଇଡ଼୍ରେ ପାହାଡ଼ ଆଉ ନଦୀ। Let's go. Okay, ଇଏ ଅଙ୍କଲକୁ ଟିକେ ଟିକେ ଇଂଲିଶ ଆସୁଛି। You know English?
Welcome.
Welcome.
To Jordan Valley.
Jordan Valley, okay.
يا الله.
ଏ ଦେଖ, ମାଛି ପଳେଇ ଆଇଲେ, ମାଛି ପଳେଇ ଆଇଲେ ଭାଇ, ମାଛି ପଳେଇ ଆଇଲେ। ଟିକେ ଏ ଦେଖ କେତେ ମାଛି ଉଡୁଛନ୍ତି, ଦେଖୁଛ?
أبو إيش المحروس؟ هذا قلت هون بالمزرعة، قال لي وديني على الفندق، قلت له ماشي.
ماشي ماشي. طيب، في المزرعة؟
جاي من البصرة جاي.
ଏଇଠି ଭାଇ ଟିକେ ଠିଆ ହେଲା ବେଳକୁ ମାଛି ମାନେ ଭଣ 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 ପଳେଇ ଆସୁଛନ୍ତି।
سألته انه جاي من البصرة.
ବହୁତ ମାଛି। ଟିକେ ଠିଆ କରିଥିଲେ ଏମାନେ, ମୋତେ ଦେଖାଉଥିଲେ ସେଇ ଯୋଉ ପାହାଡ଼ ଉପରେ ଏମିତି ଗୁଜିଆ ହେଇକି ଅଛି, ବହୁତ ଇଣ୍ଟରେଷ୍ଟିଂ ଦେଖାଯାଉଥିଲା। ଏଇଠୁ ବି ଏଇନା ବି ଦେଖାଯାଉଛି, ଦେଖ ଏଇଠୁ ଧର ଦେଖିବେ ସେଇ ଯୋଉ ଗୁଜିଆଟା ଏଇଟା। ଆଉ ଏଇଠି ଦେଖ ଭାଇ ମାଛି ଦେଖ କେତେ ମାଛି, ମୁଁ ମିଛ କହୁନି, ଦେଖ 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 ମାଛି କେତେ, ମୁଣ୍ଡ ଖରାପ କରିଦେବେ। ଯେଉଁ ଜିନିଷ ପାଇଁ ଏତେ ଯାତ୍ରା କରିଥିଲି, ସେମାନେ ମୋ ଡ୍ରାଇଭର ସିଆଡ଼େ ଯାଉଛନ୍ତି, ସେଇ ଯାତ୍ରା ସେଇ ଜିନିଷ ହିଁ ଭାଇ ଗୋଟେ ଏମିତିକା ଜାଗାରେ ଡେଡ୍ ସିଟା ଅଛି ଯେଉଁଠିକି ହୋଟେଲ ହିଁ ନାହିଁ। ହୋଟେଲ ଅଛି ଧର ସବୁ ଭାଇ 5000 10,000, ମୁଣ୍ଡ ଖରାପ ରେଟ୍। ତ ଆଉ ଏଠି ଖାଇବା ପିଇବା ପାଇଁ ବି ନାହିଁ। ଯେଉଁମାନେ ହୋଟେଲ ବୁକ୍ କରିକି ଆସିବେ ସେମାନେ ସେଠି ରହିବେ, ଖାଇବେ ପିଇବେ। ମାର୍କେଟ ବି ନାହିଁ ଆରାଉଣ୍ଡ, କିଛି ଏମିତିକା ଏରିଆରେ ଅଛି। ତ ଏଇ ଯେଉଁଗୁଡ଼ା ଘର ଫର ପାଖାପାଖି ମାର୍କେଟ ଦେଖୁଛନ୍ତି, ଏଇ ଯେଉଁ ଘର ଦେଖୁଛନ୍ତି ଏଇଗୁଡ଼ା ସବୁ ରିସୋର୍ଟ ଗୁଡ଼ାକ। ତ ରିସୋର୍ଟରେ ଆପଣଙ୍କୁ ପୁରା ରୁମ୍ ବୁକ୍ କରିକି ରହିତେ ପଡ଼ିବ। ବଟ୍ ଏଇନା ଇଏ କହୁଛନ୍ତି ଗାଧେଇ ପଡ଼ କି କ'ଣ, ନା ଏଇନା ଗାଧେଇବିନି ମୁଁ ଏଇଠୁ ଆମାନ।
Swimming?
No, no, not now. Amman.
Amman?
I come back tomorrow.
Tomorrow? Okay. No problem.
ଲାଷ୍ଟରେ ସେଇ ଭାଇ ସେଇ କାମ ହିଁ କରିବା ପାଇଁ ପଡ଼ିଲା। ସକାଳୁ ସେ ମୋତେ ବସ୍ ବାଲା କହୁଥିଲା ବହୁତ ହଇରାଣ ହେବୁ, ତୁ ଗୋଟେ କାମ କର, ସିଧା ଅମାନ ଯା, ଅମାନରୁ ଆସିବୁ। ଟାଇମ୍ ବଞ୍ଚେଇବା ପାଇଁ ମୁଁ ଯେଉଁ ଧନ୍ଦା କରିଛି ନା କୁହନି। ଏଇଟା ଡେଡ୍ ସି ଦେଖ ଭାଇ, ଏଇଠି କାଲି ପୁଣି ମୋତେ ଅମାନରୁ ଆସିତେ ପଡ଼ିବ କ୍ୟାପିଟାଲ ସିଟିରୁ। ଏଇ ତଳେ ଲୋକ ସବୁ ଗାଧଉଛନ୍ତି ଭାଇ। ଏଇ ଡେଡ୍ ସି ପାଇଁ ମୁଁ ଭାବିଲି କି ଯେଉଁ ପେଟ୍ରାରୁ ଟିକେ ସର୍ଟକଟ୍ ମାରିକି ପଳେଇ ଆସିବି। ସର୍ଟକଟ୍ ଚକରରେ ଦିନସାରା ଏତେ ହଇରାଣ ହେଲି, ଏତେ ହଇରାଣ ହେଲି, ଲାଷ୍ଟରେ ଏଇନା ଏଠି ଆସିକି ତ ପହଞ୍ଚିଗଲି ଯେଉଁଠି ପହଞ୍ଚିବାର ମୋତେ ଥିଲା, ଯେଉଁଠି ପହଞ୍ଚିବା ପାଇଁ ମୋର ଇଚ୍ଛା ଥିଲା। ମୋତେ ଲାଗିଲା ଏଇଠି ମାର୍କେଟ ଫାର୍କେଟ ଥିବ କି କ'ଣ ଥିବ, ହୋଟେଲ ଫୋଟେଲ ଶସ୍ତା ଥିବ କି ନେଇଯିବି। ହୋଟେଲ ଅଛି କିନ୍ତୁ ବହୁତ ଏକ୍ସପେନ୍ସିଭ୍, ମାନେ ମୁଣ୍ଡ ଖରାପ, 10,000 15,000। ଏଇଠି ଦେଖ, ଏଇଠି ଓ ସେଇଠି ହୋଟେଲ ଅଛି, ଏଗୁଡ଼ାକ ସବୁ ରିସୋର୍ଟ ଗୁଡ଼ାକ। ମୋ ଗାଡ଼ିବାଲା ଏଇନା କହିଲେ ସିଧା ସବୁ ପଳେଇ ଚାଲ ସେଠିକି, ସେଠୁ ପୁଣି କାଲି ଆସିବୁ। ହଁ, ମୋ ମୁଣ୍ଡ ପୁରା ବଥା ହେଇଗଲା ଭାଇ, ଟିଣ ହେଇଗଲା ମୁଣ୍ଡ। ହୋ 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 ହୋ। ମୁଁ ଟୋଟାଲ୍ ଧର ମ୍ୟାପ୍ ବୁଝେଇବି। ଏଇଠି ପେଟ୍ରା ଅଛି, ତାପରେ ୱାଦିରାମ, ପେଟ୍ରା, ଡେଡ୍ ସି, ତାପରେ ଆମାନ ପଡ଼େ। ତ ମୁଁ ଲାଷ୍ଟ ମୁଡ଼ରୁ ଏମିତି କରି କରିକି ଆସୁଥିଲି, କିନ୍ତୁ ଏଇନା ଆମାନରୁ ମୋତେ ଫେରିକି ଆସିକି ଆସିତେ ପଡ଼ିବ ଏଇଠିକି। ତ ଏମିତି କିଛି ହେଲା, ମାନେ ଡେଡ୍ ସି ପାଖରେ ରହିବା ପାଇଁ ଜାଗା ନାହିଁ। ତ ଚାଲ ଯିବା ଆମାନ ହିଁ, ଆଜି ରାତି ସେଇଠି କଟେଇବା, କାଲି ସକାଳୁ ଆସିବା, ଆଉ କ'ଣ କରିବ। ଡାଇରେକ୍ଟ ଆମାନ ଯାଇଥିଲେ ମୋର ଯେଉଁ ଗାଡ଼ିର ଏଇନା ମାନେ କେତେ 4000 ଟଙ୍କା ପାଖାପାଖି ଟୋଟାଲ୍ ଗାଡ଼ି ପାଇଁ ଖର୍ଚ୍ଚ ହେଲା, ସେଇଟା ମୋତେ କେବଳ 1000 ଟଙ୍କାରେ ହେଇଯାଇଥାନ୍ତା। କିନ୍ତୁ ଏମିତି ଶିଖିବା ପାଇଁ ମିଳେ, ଆଉ କ'ଣ କରିବ, ଆଉ ଶିକ୍ଷା। ଖାଇଲି, ଟିକେ ପାଣି ପିଇଲି, ପାଖାପାଖି 700 ଟଙ୍କା ଦେଇକି। ଆଉ ଏଇନା ଗୋଟେ ଏଇଠି ଲୋକ ଖାଉଥିଲା, ସେ କହିଲା ତୁ କେଉଁଠି ଯିବୁ ନା ଆମାନ। ଏଇନା ବସ୍ ପଚାରୁଥିଲି ନା ମୁଁ ହୋଟେଲରେ, ତ ବସ୍ ଏଠୁ ମିଳିବନି, ଏଇନା ରାତି ହେଇଗଲା। ତ ଜଣେ ଅଛି, ସେ କହିଲା ମୁଁ ଟ୍ୟାକ୍ସି ବାଲା ନୁହଁ, ବଟ୍ ମୁଁ ତୋତେ ଆମାନ ଯାଏ ହେଲ୍ପ କରିଦେବି, ଡାଉନ୍ ଟାଉନ୍ ନୁହଁ, ଟିକେ ଆମାନରୁ ଆଗକୁ, ସେଠୁ ତୁ ଡାଉନ୍ ଟାଉନ୍କୁ ପଳେଇକି ହୋଟେଲ ନେଇ ନେବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି। ତ ଏମିତି କିଛି ସିନ୍ ହେଲା। ତ ଆଜି ଯାଇକି ରେଷ୍ଟ ନେବା, କାଲି ପୁଣି ବସ୍ ଧରିକି ଆସିବା ଡେଡ୍ ସି। ଆଉ କ'ଣ କ'ଣ କାଲି ଦେଖିବା। ଏଇ ଭିଡ଼ିଓ ଭାଇ ଏଇଠି ଏଣ୍ଡ କଲି। ମୁଁ ଏଇନା କେମିତି ଧରିକି ଯାଉଛି ଦେଖିବା ଟ୍ୟାକ୍ସି, ସେ ଧର ନେଇଗଲା, ହେଲ୍ପ କଲା, ଠିକ୍ ଅଛି, ତ ଭଲ କଥା। ଆଉ ସେ ଯେଉଁ ଲୋକ ମୋତେ ଛାଡ଼ିଲା ସେ 10 ସେଠି ନେଲା। ପାଖାପାଖି ଆଜି ଦିନ ସାରାର 4-5 ହଜାର ଟଙ୍କା ଖର୍ଚ୍ଚ କରିଦେଲି, କିନ୍ତୁ ଶାନ୍ତିରେ ଟିକେ କେଉଁଠି ଗୋଟେ ରହିପାରିଲିନି, କିଛି ଦେଖିପାରିଲିନି। ତ ଛାଡ଼, ଜର୍ଡାନ୍ ଟ୍ରିପ୍ଟା ଏମିତି ବି ଆମର ବହୁତ ହି ଖରାପ ଏକ୍ସପିରିଏନ୍ସ ମୋର ଯାଇଛି। ଖାଲି ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା, ସେଇଟା ହେଉଛି ଆମର ୱାଦିରାମ, ଭଲ ଥିଲା ସେଇଟା ଟିକେ। ବଟ୍ ତାପରେ ଯେଉଁଠି ବି ଯାଇଛି ମୋ ସହିତ ମାନେ ପଇସା ବହୁତ ଖର୍ଚ୍ଚ ହେଇଯାଇଛି, ତ ଏକ୍ସପିରିଏନ୍ସ ଏତେ ଭଲ କିଛି ହେଇନି।
ତ ଛାଡ଼, ଲାଇଫ୍ରେ କେବେ କେବେ ଏମିତି ଖରାପ ଏକ୍ସପିରିଏନ୍ସ ହୁଏ। ସବୁ କଣ୍ଟ୍ରି ସମାନ ନଥାଏ, ତ ସବୁ କଣ୍ଟ୍ରି ପ୍ରାଇସ୍ ଗୁଡ଼ା ସମାନ ନଥାଏ, ଏକ୍ସପେନ୍ସିଭ୍ କେଉଁଠି କେଉଁଠି ଥାଏ। ତ ଆଉ 2-4 ଦିନ ଆମକୁ ଏଇ କଣ୍ଟ୍ରିରେ ରହିବାର ଅଛି, ତ ଯେମିତି ହେଲେ ଏଣୁ ତେଣୁ କରିକି ଟାଇମ୍ ପାସ୍ କରିଦେବା, ଭିଡ଼ିଓ ଫିଡ଼ିଓ ବନେଇଦେବା, ଦେଖିଦେବା, କଷ୍ଟମଷ୍ଟରେ ବୁଲିଦେବା ଦେଶଟାକୁ। ଆଉ ଲାଇଫ୍ରେ କେବେ ଆସିବା କି ନାହିଁ। ହାଲାକି ପୁରା ଏ କୋଣରୁ ସେ କୋଣ ବୁଲି ଦେଇଛି ମୁଁ, ଆଉ ଗୋଟେ କୋଣ ବାକି ଅଛି, ସେଇଟା ସରିଗଲେ ସରିଯିବ। ଅମାନର ଉପରକୁ ଟିକେ ଇରବିତ ବୋଲି ଜାଗା ଅଛି, ଯେଉଁଠି ଆମ ଓଡ଼ିଆ ଭାଇମାନେ ଅଛନ୍ତି, ସେଠିକି ବି ଯିବି। ତ ଏଇ ଭିଡ଼ିଓ ଚାଲ ଏଇଠି ଏଣ୍ଡ କଲି, ମୋ ମୁଣ୍ଡ ବିନ୍ଧିଲାଣି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ପୁରା ଏଇଠୁ ଏତେ ହେଡ଼େକ୍ ହେଉଛି ବହୁତ ଜୋରରେ। ଚାଲ ଭାଇ, ବାଏ ବାଏ, ଯାଇକି ଶୋଇବି ଭାଇ।